ଅଭିନେତ୍ରୀ ହିନା ଖାନ ସ୍ତନ କର୍କଟ ସହିତ ଲଢୁଛନ୍ତି। ସେ କେମୋଥେରାପି ମାଧ୍ୟମରେ ଚିକିତ୍ସିତ ହେଉଛନ୍ତି ଏବଂ ଏହି ସମୟ ମଧ୍ୟରେ ସେ ଲଣ୍ଡା ମଧ୍ୟ ହୋଇଯାଇଛନ୍ତି। ଏହି ସବୁ ଅସୁବିଧା ସତ୍ତ୍ୱେ ହିନା ଖାନ କାମ ବନ୍ଦ କରିନାହାନ୍ତି। ନିକଟରେ ସେ ତାଙ୍କ ଇନଷ୍ଟାଗ୍ରାମରେ ଏକ ଭିଡିଓ ଶେୟାର କରିଛନ୍ତି, ଯେଉଁଥିରେ ସେ ବର୍ଷାରେ ଏକ ଛତା ଧରି ଜିମ୍ରେ ପହଞ୍ଚିଛନ୍ତି। ଭିଡିଓରେ ହିନା ଖାନ ଗୋଲାପୀ ଏବଂ କଳା ରଙ୍ଗର ପୋଷାକରେ ଜିମ୍କୁ ଯାଉଥିବା ଦେଖିବାକୁ ମିଳିଛି। ଏହି ସମୟରେ ସେ ବହୁତ ଖୁସି ଥିବା ଏବଂ ହସୁଥିବା ଦେଖାଯାଉଛନ୍ତି। ଏ ଭିଡିଓ ଶେୟାର କରିବା ପରେ ହିନା ଖାନ ଲେଖିଛନ୍ତି, "ତୁମର ବାହାନା କ'ଣ?" ଏକ ସୁସ୍ଥ ଜୀବନଶୈଳୀ ବଜାୟ ରଖିବା ପାଇଁ ବ୍ୟାୟାମ କିମ୍ବା କୌଣସି ପ୍ରକାର ଶାରୀରିକ କାର୍ଯ୍ୟକଳାପ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଯେତେବେଳେ କେହି ଅସୁସ୍ଥତା ଦେଇ ଗତି କରନ୍ତି, ଏହା ଆହୁରି ଗୁରୁତ୍ୱପୂର୍ଣ୍ଣ ଏବଂ ପ୍ରଭାବଶାଳୀ ଅଟେ। ଅଭିନେତ୍ରୀ ଆହୁରି ମଧ୍ୟ ଲେଖିଛନ୍ତି, ନିୟମିତ ବ୍ୟାୟାମ କରିବା ଆପଣଙ୍କୁ କେବଳ ଶାରୀରିକ ଦୃଢ଼ ଅନୁଭବ କରିବାରେ ସାହାଯ୍ୟ କରେ ନାହିଁ, ବରଂ ଏହା ଆମର ମାନସିକ ସ୍ୱାସ୍ଥ୍ୟକୁ ମଧ୍ୟ ପ୍ରୋତ୍ସାହିତ କରେ ଏବଂ ଏକ ସୁସ୍ଥ ମନ ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।